ଆଜି ଆମେ ଡେରାରେ ଥିବା ଫିଲ୍ମ ହଲକୁ ଏକ୍ସପ୍ଲୋର କରିବାକୁ ଆସିଥିଲୁ। ଆଉ ଏଠି ତ ପଶୁ ପଶୁ ହିଁ ଗୋଟେ କୁକୁର ଛୁଆ ହିଁ ଡରେଇ ଦେଲା। ତ ଆଜି ମୁଁ ଆଉ ମୋ ଦୁଇ ଜଣ ସାଙ୍ଗ ଆସିଥିଲୁ ଏଇ ଫିଲ୍ମ ହଲକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଏଇ ଫିଲ୍ମ ହଲଟା 10 ବର୍ଷ ହେଲା ବନ୍ଦ ହେଇକି ପଡିଛି। ଏଠି ଲୋକମାନେ ବସୁଥିବା ଚେୟାର ଆଉ କ୍ୟାସେଟର ରିଲ୍ ଆଦି ବହୁତ ମାତ୍ରାରେ ପଡିଥିଲା। ଭିତରକୁ ଭିତରକୁ ଯେତେ ପଶୁଥିଲୁ, ସେତେ ଡର ଡର ବି ଲାଗୁଥିଲା, କାରଣ ଆମେ ପ୍ରଥମ ଏକ୍ସପ୍ଲୋର କରିଥିବା ଫିଲ୍ମ ହଲ ଠାରୁ ଏଇ ଫିଲ୍ମ ହଲଟା ବହୁତ ବଡ ଥିଲା। ଆଉ ଏଠି ବି ଆମକୁ ଦିନରେ ଟର୍ଚ ୟୁଜ କରିବାକୁ ପଡୁଥିଲା। ଏଠି ଆମକୁ ସେକେଣ୍ଡ ଫ୍ଲୋରରୁ କିଛି ସାଉଣ୍ଡ ଆସୁଥିଲା, ସେଥିପାଇଁ ଧୀରେ ଧୀରେ ଆସିଲୁ ସେକେଣ୍ଡ ଫ୍ଲୋରକୁ। ଆଉ ଏଇ ଫ୍ଲୋରରୁ ହିଁ ଆମକୁ ଆବାଜ ଆସୁଥିଲା। ଆଉ ତଳେ ସବୁ ପ୍ଲାଷ୍ଟିକ ଚେୟାର ଆଦି ଭାଙ୍ଗି ରୁଜି ପଡିଥିଲା। ଆଉ ଏଠି ସାଉଣ୍ଡ ଯୋଗୁ ଦେହରୁ ଝାଳ ବାହାରି ଯାଉଥିଲା। ଏଇ ଉପରୁ ହିଁ ଆମକୁ ଟିଣ ସାଉଣ୍ଡ ଶୁଭୁଥିଲା। ସେଇ ସାଉଣ୍ଡ କଣ ହଉଛି ବୋଲି ଆମେ ଟିକେ ୱେଟ୍ କରିଥିଲୁ। ପରେ ଜାଣିଲୁ କି ଏଇ ପଛରୁ ହିଁ ସାଉଣ୍ଡ ଆସୁଥିଲା। ଏପଟେ ଭିଆଇପି ରୁମ୍ ପଟକୁ ରାସ୍ତା ଥିଲା। ଆଉ ଏଇ ରାସ୍ତାଟା ପୁରା ହଣ୍ଟେଡ ରୁମ୍ କୁ ଯିବା ଭଳିଆ ଲାଗୁଥିଲା। ଆସିକି ପହଞ୍ଚିଲା ବେଳକୁ ଇଏ ଥିଲା ଛାତ ଉପରକୁ ରାସ୍ତା। ସବୁ ହଲକୁ ଭିଜିଟ କରିକି ଆମ ଦେହରୁ ଝାଳ ବାହାରି ଗଲାଣି। ଆଉ ଏଇ ଫିଲ୍ମ ହଲ ଏତେ ବଡ ଥିଲା ଯେ ସବୁ ହଲକୁ ମିନି ବ୍ଲଗରେ ରଖି ହବନି। ସେଥିପାଇଁ ଏଇ ବ୍ଲଗକୁ ମୁଁ ଲଙ୍ଗ ଭିଡିଓରେ ଅପଲୋଡ କରିବି। ତ ସବୁ ରୁମକୁ ଆମେ ଏକ୍ସପ୍ଲୋର କରିକି ପୁରା ତଳକୁ ପଳେଇ ଆସିଥିଲୁ।